Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆମମାନେ ଆଜିର ବାକ୍ୟକୁ ଆମମାନେ ଶ୍ରବଣ କରିବା। ସାଧୁ ଲୂକଙ୍କ ଅନୁଯାୟୀ ପୁଣି ସୁସମାଚାରରୁ ପାଠ, ଅଧ୍ୟାୟ 4, ପଦ ସଂଖ୍ୟା 31ରୁ 37 ପଦ ପର୍ଯ୍ୟନ୍ତ। ତତ୍ପରେ ସେ ଗାଲିଲୀର କାଫରନାଉମ ସହରକୁ ଗଲେ ଓ ବିଶ୍ରାମ ବାରରେ ଲୋକଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ସେମାନେ ତାହାଙ୍କ ଶିକ୍ଷାରେ ବିସ୍ମିତ ହେଲେ, କାରଣ ସେ ଅଧିକାର ସହ ଶିକ୍ଷା ଦେଉଥିଲେ। ସେହି ସମାଜ ଗୃହରେ ଅଶୁଚି ଭୂତାବିଷ୍ଟ ଜଣେ ବ୍ୟକ୍ତି ଥିଲା। ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, "ଆମକୁ ଛାଡ଼ିଦିଅ, ହେ ନାଜାରେତୀୟ ଯୀଶୁ, ଆମ ସହିତ ତୁମର କ'ଣ ଅଛି? ତୁମେ କ'ଣ ଆମର ବିନାଶ କରିବାକୁ ଆସିଛ? ମୁଁ ଜାଣେ ତୁମେ କିଏ, ତୁମେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି। ଯୀଶୁ ତାଙ୍କୁ ଧମକ ଦେଇ କହିଲେ, "ଚୁପ୍ ରହ, ଏହାଠାରୁ ବାହାରିଯାଅ।" ତହୁଁ ଭୂତ ଆତ୍ମା ତାଙ୍କୁ ସମସ୍ତଙ୍କ ସମ୍ମୁଖରେ ତଳେ କଚାଡ଼ି ପକାଇଲା ଓ ତାର କୌଣସି କ୍ଷତି ନ କରି ତାଠାରୁ ବାହାରିଗଲା। ଲୋକମାନେ ଆଶ୍ଚର୍ଯ୍ୟ ହୋଇ ପରସ୍ପର ମଧ୍ୟରେ କୁହାକୁହି ହେଲେ, "ଏ କି ପ୍ରକାର କଥା? ସେ ଅଧିକାର ଓ କ୍ଷମତା ସହ ଅଶୁଚି ଆତ୍ମାମାନଙ୍କୁ ଆଦେଶ ଦିଅନ୍ତି ଏବଂ ସେମାନେ ବାହାରି ଯାଆନ୍ତି।" ଏହି ଘଟଣା ଯୋଗୁଁ ତାଙ୍କର ଖ୍ୟାତି ସମଗ୍ର ଅଞ୍ଚଳରେ ବ୍ୟାପିଗଲା। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମୁଁ ଜାଣେ ତୁମେ କିଏ, ତୁମେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି। Praise the Lord. ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜିର ବାକ୍ୟ ମାଧ୍ୟମରେ ପବିତ୍ର ମାତା ମଣ୍ଡଳୀ ଆମମାନଙ୍କୁ ତିନୋଟି ବିଷୟରେ ଶିକ୍ଷା ଦିଅନ୍ତି। ପ୍ରଥମଟି ହେଲା ଯେ ଆଜି ଆମମାନଙ୍କୁ ଅନ୍ୟମାନେ ଜାଣିପାରିଥାନ୍ତି, ଆଜି ଆମମାନଙ୍କୁ ଅନ୍ୟମାନେ ଚିହ୍ନି ପାରିଥାନ୍ତି ଆମମାନଙ୍କର ଜୀବନ ଶୈଳୀ ମାଧ୍ୟମରେ। ଆମମାନେ ଯେଉଁପରି ଜୀବନ ଶୈଳୀ ଆମେ ଜୀବନଯାପନ କରିଥାଉ, ତାହା ଦେଖି ସେମାନେ ଆମମାନଙ୍କୁ ଚିହ୍ନି ପାରିଥାନ୍ତି ଯେ ଆମ୍ଭେମାନେ ଜଣେ ଜଣେ କିଏ ବୋଲି। ତାହା ହିଁ ଆଜିର ସୁସମାଚାରରେ ଆମମାନେ ଦେଖିବାକୁ ପାଇବା ଯେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖି ପଦ 34ରେ ଲେଖା ଅଛି, ସେ ଭୂତାବିଷ୍ଟ ଜଣେ ବ୍ୟକ୍ତି ଥିଲେ ଏବଂ ସେ ଭୂତ ଆତ୍ମା ଯୀଶୁଙ୍କୁ ଦେଖୁ ଦେଖୁ ସେମାନେ କହୁଛନ୍ତି ଯେ ଆମକୁ ଛାଡ଼ିଦିଅ, ହେ ନାଜାରେତୀୟ ଯୀଶୁ, ଆମ ସହିତ ତୁମର କ'ଣ ଅଛି? ତୁମେ କ'ଣ ଆମର ବିନାଶ କରିବାକୁ ଆସିଛ? ମୁଁ ଜାଣେ ତୁମେ କିଏ, ତୁମେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି। ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ତାହା ହିଁ ଆମ୍ଭେମାନେ ଆମମାନଙ୍କ ଜୀବନରେ ଆପଣାଇବାକୁ ଅଛି ଯେ ଆମମାନେ ସବୁବେଳେ ଆମମାନଙ୍କର କ୍ୟାରେକ୍ଟର ପ୍ରତି ଆମମାନେ ସଚେତନ ହେବାକୁ ଅଛି, କାରଣ ଆମର ସେଇ କ୍ୟାରେକ୍ଟର ହିଁ ଆମମାନଙ୍କୁ ଜଣାଇ ଦେଇଥାଏ ଯେ ଆମ୍ଭେମାନେ କେଉଁ ପ୍ରକାର ବ୍ୟକ୍ତି ବୋଲି। ଏବଂ ଦ୍ୱିତୀୟଟି ହେଲା ଯେ ବାସ୍ତବରେ ଆମ୍ଭମାନଙ୍କ ଜୀବନରେ ଆମମାନେ ଅନୁଭବ କରିପାରୁନାହୁଁ ଯେ ଈଶ୍ୱର ଆମମାନଙ୍କ ଜୀବନରେ କେଉଁ କାର୍ଯ୍ୟ କରୁଛନ୍ତି ଏବଂ ଆମମାନେ କେବେ ହେଲେ ଅନୁଭବ କରିପାରୁନାହୁଁ ଯେ ବାସ୍ତବରେ ଈଶ୍ୱର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆମମାନଙ୍କର ସାହାଯ୍ୟ କରିଥାନ୍ତି ଏବଂ ସେ ସଦା ସର୍ବଦା ଆମମାନଙ୍କର ସହବର୍ତ୍ତୀ ଥାନ୍ତି ବୋଲି ଆମମାନେ କେବେ ହେଲେ ଅନୁଭବ କରିପାରୁନାହୁଁ। କିନ୍ତୁ ସେ ଈଶ୍ୱରଙ୍କୁ କିଏ ଚିହ୍ନି ପାରୁଛନ୍ତି? ସେ ଈଶ୍ୱରଙ୍କୁ ସେହି ଭୂତ ଆତ୍ମା ସେମାନେ ଚିହ୍ନି ପାରନ୍ତି ଯେ ଏ ହେଉଛନ୍ତି ବାସ୍ତବରେ ସେଇ ଈଶ୍ୱରଙ୍କର ପୁତ୍ର ବୋଲି। କିନ୍ତୁ ଆମମାନେ ଆଜି ଜଣେ ଜଣେ ଖ୍ରୀଷ୍ଟୀୟ ବିଶ୍ୱାସୀ ଭାବରେ ଆମମାନେ ତାହାକୁ ଅନୁଭବ କରିପାରୁନାହୁଁ। ଏପରି ଜଣେ ଜଣେ କାଥଲିକ ହିସାବରେ ଆମମାନେ ଯେତେବେଳେ ଦିବ୍ୟ ପ୍ରସାଦ ଗ୍ରହଣ କରିଥାଉ, ଆମେ କେବେ ହେଲେ ରିଏଲାଇଜ୍ କରିନଥାଉ ଆମମାନଙ୍କ ଜୀବନରେ ଯେ ଆମ୍ଭେମାନେ ବାସ୍ତବରେ ଈଶ୍ୱରଙ୍କୁ ଗ୍ରହଣ କରୁଛୁ ବୋଲି। କିନ୍ତୁ ଅନ୍ୟ ପକ୍ଷରେ ସେଇ ଶୈତାନ ଜାଣି ଦେଇଥାଏ ଯେ ବାସ୍ତବରେ ଯେ ଈଶ୍ୱରଙ୍କ ପୁତ୍ର କିଏ ବୋଲି। ଏବଂ ତୃତୀୟଟି ହେଲା ଯେ ଆଜିର ସୁସମାଚାରରେ ଆମମାନଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି ଯେ ଆମମାନଙ୍କର ଅଧିକାର ବିଷୟରେ। ତାହା ହିଁ ଆମମାନେ ପଦ 36ରେ ଆମମାନେ ଦେଖିବାକୁ ପାଇବା ଯେ ଲୋକମାନେ ଆଶ୍ଚର୍ଯ୍ୟ ହୋଇ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଏ କି ପ୍ରକାର କଥା? ସେ ଅଧିକାର ଓ କ୍ଷମତା ସହ ଅଶୁଚି ଆତ୍ମାମାନଙ୍କୁ ଆଦେଶ ଦିଅନ୍ତି ଏବଂ ସେମାନେ ବାହାରି ଯାଆନ୍ତି। ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆମମାନେ ସମସ୍ତେ ଗୋଟିଏ ଗୋଟିଏ ଅଧିକାର ପ୍ରାପ୍ତ କରିଅଛୁ। ଆମେ ଯେତେବେଳେ ଖ୍ରୀଷ୍ଟିଆନ ଜୀବନ ଯାପନ କରୁଅଛୁ, ସେହି ସମୟରେ ଆମମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଆମମାନେ ପ୍ରାପ୍ତ କରିଅଛୁ। ଆମମାନେ ଯେତେବେଳେ ଆମମାନଙ୍କର ସେଇ ସଂସ୍କାରକୁ ଗ୍ରହଣ କରିଥାଉ, ସେହି ସମୟରେ ଆମମାନେ ଖ୍ରୀଷ୍ଟୀୟ ବିଶ୍ୱାସୀ ଭାବରେ ଅଭିହିତ ହୋଇଥାଉ। ଈଶ୍ୱର ଆମମାନଙ୍କୁ ସେଇ ଅଧିକାରକୁ ଆମମାନଙ୍କୁ ଦେଇଛନ୍ତି। କିନ୍ତୁ ଆମମାନେ ସେଇ ଅଧିକାରକୁ ଆମମାନେ କେଉଁପରି ଭାବରେ ବିନିଯୋଗ କରୁଅଛୁ? ଆମମାନେ ଆମମାନଙ୍କ ଜୀବନରେ ସେଇ ଅଧିକାରକୁ, ସେଇ ଅଥରିଟିକୁ ଆମେମାନେ ସତ୍ ବିନିଯୋଗ କରୁଅଛୁ ନା ଅପବ୍ୟବହାର କରୁଅଛୁ, ମିସୟୁଜ୍ କରୁଅଛୁ? ଆଜି ଟିକେ ଆମମାନେ ସମୀକ୍ଷା କରିବା। କାରଣ ସେହିଦିନ ଯୀଶୁଙ୍କର ଅଧିକାର ଥିଲା ଯେ ସତ୍ୟତାର ଅଧିକାର। ତେଣୁ ଆମମାନେ ଦେଖିପାରିବା ଯେ ସୁସମାଚାରରେ ଲେଖା ଅଛି, ରାବିମାନେ ଶିକ୍ଷା ପ୍ରଦାନ କରୁଛନ୍ତି, ଅର୍ଥାତ୍ ସେମାନେ ଅନ୍ୟମାନଙ୍କର ଶିକ୍ଷାକୁ ସେମାନେ ଅନ୍ୟମାନଙ୍କୁ ଶିଖାଉଥିଲେ। ଏବଂ ଦ୍ୱିତୀୟରେ ଆମମାନେ ବାଇବେଲରେ ଦେଖିବାକୁ ପାଇବା ଯେ ପ୍ରବକ୍ତାମାନେ ମଧ୍ୟ ଈଶ୍ୱରଙ୍କ ବାକ୍ୟକୁ ସେମାନେ ଅନ୍ୟମାନଙ୍କ ସହିତ ପ୍ରଚାର କରୁଛନ୍ତି, ତାହାକୁ କୁହାଯାଏ ଡେଲିଗେଟ୍। ତେଣୁ ବାଇବେଲରେ ଲେଖା ଅଛି, ପ୍ରବକ୍ତାମାନେ ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ଅନ୍ୟମାନଙ୍କ ଠାରେ ଘୋଷଣା କରନ୍ତି, ସେହି ସମୟରେ ସେମାନେ ଗୋଟିଏ ପଦ ଉଚ୍ଚାରଣ କରନ୍ତି, "Thus says the Lord", ବା ଈଶ୍ୱର ଏହା କହନ୍ତି। କିନ୍ତୁ ସୁସମାଚାରରେ ଯୀଶୁଙ୍କର ଅଧିକାର ଥିଲା ଏକ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ଅଧିକାର। ସେ କେବେ ହେଲେ କାହା ଉପରେ ନିର୍ଭର କରିନଥିଲେ, କିନ୍ତୁ ସେ ଅଧିକାରକୁ ସେ ଉତ୍ତମ ଭାବରେ ବିନିଯୋଗ କରୁଥିଲେ। ତେଣୁ ସୁସମାଚାରରେ ଅନ୍ୟମାନେ ତାଙ୍କର ଅଧିକାରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଇଥାଏ ଯେ ଆମ୍ଭେମାନେ ମଧ୍ୟ ଆମମାନଙ୍କ ଜୀବନରେ ଯେଉଁ ଅଧିକାରକୁ ପାଇଅଛୁ, ଯେଉଁ ପଦପଦବୀକୁ ପାଇଅଛୁ, ତାକୁ ମିସୟୁଜ୍ ନ କରି ଆମମାନେ ସତ୍ ବିନିଯୋଗ କରିବା ଆବଶ୍ୟକ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।